ସୁରକ୍ଷିତ ଅଛନ୍ତି ଭାରତୀୟ ଯବାନ। ମାଓ କ୍ୟାମ୍ପରୁ ଆସିଲା ଅପହୃତ ଯବାନଙ୍କ ଫଟୋ। ଛତିଶଗଡ଼ରେ ନକ୍ସଲ ଆକ୍ରମଣ ପରେ ନିଖୋଜ ଥିଲେ ରାକେଶ୍ବର। ମଧ୍ୟସ୍ଥିଙ୍କ ସହିତ ଆଲୋଚନା ପରେ ଯବାନଙ୍କୁ ଛାଡ଼ିବେ ମାଓବାଦୀ। ମାଓ କ୍ୟାମ୍ପରୁ ଆସିଲା ଖୁସି ଖବର। ସିଆର୍ପିଏଫ୍ କୋବ୍ରା ବାଟାଲିୟନର ଯବାନ ରାକେଶ୍ବର ସିଂହ ସୁରକ୍ଷିତ ଅଛନ୍ତି। ଫଟୋ ଜାରି କରି ସେ ସୁରକ୍ଷିତ ଥିବା କହିଛନ୍ତି ମାଓବାଦୀ। ରାକେଶ୍ବର ଜଙ୍ଗରଗୁଣ୍ଡା ଜଙ୍ଗଲରେ ଥିବା ଜଣାପଡ଼ିଛି। ଏଥିସହିତ ଯବାନ ଥିବା ଅଞ୍ଚଳ ପାହାଡ଼ିଆ ବୋଲି ଅନୁମାନ କରାଯାଇଛି। ଯବାନଙ୍କ ଛାଡ଼ିବା ପାଇଁ ମଧ୍ୟସ୍ଥତା ମାଧ୍ୟମରେ ଆଲୋଚନା କରିବେ ବୋଲି ମାଓବାଦୀମାନେ ଏକ ପ୍ରେସ୍ ରିଲିଜ ଜାରି କରିଥିଲେ। ଏଥିସହିତ ମଧ୍ୟସ୍ଥତାଙ୍କ ନାଁ ମଧ୍ୟ ଘୋଷଣା କରିବାକୁ କହିଥିଲେ। ପୂର୍ବରୁ ହ୍ୱାଟ୍ସଆପ୍ରେ ଭିଡିଓ କଲ୍ କରି ମଧ୍ୟ ଯବାନ ସୁରକ୍ଷିତ ଥିବା ମାଓବାଦୀ କହିଥିଲେ। ଏପଟେ ଛତିଶଗଡ଼ ସରକାର ମଧ୍ୟ ମଧ୍ୟସ୍ଥି ପ୍ରସଙ୍ଗରେ ରାଜ୍ୟ କ୍ୟାବିନେଟ୍ ମିଟିଂରେ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର କିଏ କିଏ ମଧ୍ୟସ୍ଥି ହେବେ ସେ ନେଇ ଘୋଷଣା କରାଯିବ। ସେପଟେ ସିଆର୍ପିଏଫ୍ ଡିଜି କୁଲଦୀପ ସିଂଙ୍କ କହିବା କଥା, ଯବାନଙ୍କୁ ମାଓବାଦୀମାନେ ଅପହରଣ କରି ନେଇଥିବା ବେଳେ ତାଙ୍କୁ ମୁକୁଳାଇବା ପାଇଁ ଯୋଜନା କରାଯାଉଛି।
जी, कुछ सफलता हुई, कुछ एक लाइन में जान सकते हैं?
हाँ, मतलब उन्होंने वो जारी कर दिया ना, आज फिर फोटो भी भेजे, सुरक्षित है जवान।
जी।
अब सरकार को करने की जरूरत है ना मध्यस्थता। सरकार क्यों टीम नहीं बना? वो तो अपने तरफ से रास्ता वो दिया ना, संकेत दे दिए, वो रिहा करेंगे, पर सरकार से बातचीत करना चाहते हैं।
वो सरकार से बातचीत करना चाहते हैं?
हाँ, माओवादी मध्यस्थता करने की बात रखा है।
जी।
वो कमेटी बनाए और वो नामों का घोषणा करे और बातचीत करे।
जी।
उसके बाद जवान को रिहा करेंगे।
आपसे क्या बातचीत हुई उनकी?
नहीं, मैं तो डायरेक्ट नहीं मिली, पर जिस तरह से जो घटना स्थल पे आई उससे मुझे पता चला कि वो भी चाह रहे हैं जवान की रिहाई करने के लिए।
जी।
और वो सुरक्षित रखे हैं, पर अब सरकार के ऊपर डिपेंड करता है, सरकार क्यों आगे नहीं बढ़े। अब हम सरकार से सवाल पूछेंगे तभी आपको मैं बता पाऊंगी कि अब नक्सल ने एक रास्ता खोला तो सरकार वो रास्ता खोलती है नहीं खोलती है जवान को रिहा करने के लिए, अब सरकार पे डिपेंड।
जी।
ମାଓ ଆକ୍ରମଣରେ 23 ଜଣ ଯବାନ ଶହୀଦ ହେବା ପରେ ଏହି ଅପରେସନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଓ ଗତିବିଧି ନେଇ ପ୍ରଶାସନ ଓ ସେନା ସତର୍କ ରହିବା ପରେ ବି ଏତେ ବଡ଼ ଘଟଣା କାହିଁକି ଘଟିଲା? ଏହି ପ୍ଲାନିଂ ପାଇଁ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ନା ତରବରିଆ ଭାବେ ମାଓ ବିରୋଧୀ ଅଭିଯାନ ଚଳାଇଥିଲେ ଯବାନ? ସବୁଠୁ ବଡ଼ କଥା ହେଲା, ପୁରା ଅଞ୍ଚଳରେ ଯବାନଙ୍କୁ ଦେଖି ମାଓବାଦୀମାନେ ଆବଶ୍ୟକତାଠାରୁ ଅଧିକ ସତର୍କ ହୋଇଥିଲେ, ଯାହାକୁ କେବେ ବି ଭାବିନଥିଲେ ସିଆର୍ପିଏଫ୍ ଯବାନ। Bureau report, Nandighosh TV.